ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ପ୍ରସଙ୍ଗ ଆଲୋଚନା କରିବା, କାହାକୁ ଶତ୍ରୁ ବୋଲି ଭାବିବା ବା କହିବା ଉଚିତ। ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁର୍ନ ପଣ୍ଡିତା। ଏହାର ଭାବାର୍ଥ କ'ଣ ବୁଝିବା। ଆଚାର୍ଯ୍ୟ ଚାଣକ୍ୟ ଶତ୍ରୁଙ୍କ ସ୍ୱରୂପକୁ ଚର୍ଚ୍ଚା କରିବାକୁ ଯାଇ କହୁଛନ୍ତି ଯେ ଋଣ କରିଥିବା ପିତା ଶତ୍ରୁ ହୋଇଥାନ୍ତି, ବ୍ୟଭିଚାରିଣୀ ମାତା ମଧ୍ୟ ଶତ୍ରୁ ହୋଇଥାନ୍ତି, ରୂପବତୀ ପତ୍ନୀ ଶତ୍ରୁ ହୋଇଥାନ୍ତି ତଥା ମୂର୍ଖ ପୁତ୍ର ମଧ୍ୟ ଶତ୍ରୁ ହୋଇଥାନ୍ତି। ତେଣୁ ପୁତ୍ର ପାଇଁ କରଜ ଛାଡ଼ି ଯାଇଥିବା ପିତା ଶତ୍ରୁ ପରି ହୋଇଥାନ୍ତି। ଖରାପ ଚାଲିଚଳଣିରେ ଅଭ୍ୟସ୍ତ ମାତା ମଧ୍ୟ ସନ୍ତାନମାନଙ୍କ ପାଇଁ ଶତ୍ରୁ ହୋଇଥାନ୍ତି। ଅଧିକ ସୁନ୍ଦର ପତ୍ନୀକୁ ମଧ୍ୟ ଶତ୍ରୁ ବୋଲି ମନେ କରାଯାଇଥାଏ ତଥା ମୂର୍ଖ ପୁତ୍ର ମଧ୍ୟ ବାପା ମାଆଙ୍କ ପାଇଁ ଶତ୍ରୁ ପରି ହୋଇଥାନ୍ତି। ତେଣୁ ଏହା ଶାସ୍ତ୍ର ସମ୍ମତ, ଜାଣିବା ନିହାତି ଆବଶ୍ୟକ। ତେଣୁ ଆମର ଏଇ ହିତୋପଦେଶ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଓମ୍ ଜ୍ୟୋତି କ୍ରିଏସନ୍ ନୂଆ ପ୍ରୟାସ। ସମସ୍ତଙ୍କୁ ଜୟ ଜଗନ୍ନାଥ।